ଜଗତସିଂହପୁର ଜିଲ୍ଲାରେ ବିଜୁଳି ବିଲ୍ କେଳେଙ୍କାରୀ ସାମ୍ନାକୁ ଆସିଛି। ଅକ୍ଟୋବର ମାସରୁ ୟୁନିଟ୍ ପିଛା 20 ପଇସା ରାଜ୍ୟ ସରକାର ବଢ଼ାଇଛନ୍ତି। ହେଲେ ଜଗତସିଂହପୁରରେ ବିଜୁଳି ବିଲ୍ ଆଦାୟ କରୁଥିବା ଏଜେନ୍ସି ସେପ୍ଟେମ୍ବର ମାସରୁ ବର୍ଦ୍ଧିତ ବିଲ୍ ନେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଲକ୍ଷାଧିକ ଉପଭୋକ୍ତାଙ୍କଠାରୁ ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଛି। ସରକାର 50 ୟୁନିଟ୍ ଯାଏ ପୂର୍ବରୁ ଥିବା 2.50 ପଇସା ଦରକୁ ଅପରିବର୍ତ୍ତିତ ରଖିଛନ୍ତି। 50 ୟୁନିଟ୍ ଉପରେ ବିଜୁଳି ବ୍ୟବହାର କରିଥିବା ୟୁନିଟ୍ ପିଛା 20 ପଇସା
ଏଇଟା ଆପଣ ଦେଖିପାରେ, ମୁଁ କହୁଥିଲି ବିଲ୍ ଦେଖେଇବି ବୋଲି।
ଏଇଟା କେତେ ତାରିଖ ବିଲ୍?
ଏଇଟା ଦେଖନ୍ତୁ, 8/11/2020, ନଭେମ୍ବର ମାସର ଏଇଠି ଲେଖା ହେଇଛି, ଚାର୍ଜେସ୍ ପଡ଼ିଛି
ଅଧିକ ନେବା କଥା, କିନ୍ତୁ 50 ୟୁନିଟ୍ରୁ କମ୍ ବିଲ୍ରେ ମଧ୍ୟ 20 ପଇସା ବଢ଼ାଇ 2 ଟଙ୍କା 70 ପଇସା ଉପଭୋକ୍ତାଙ୍କଠାରୁ ନିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପଭୋକ୍ତା।
50।
ଟାଟା ପାୱାର ହାତକୁ ବିଦ୍ୟୁତ୍ ସେବା ଯିବା ପରେ ଆକାଂକ୍ଷା ଏଜେନ୍ସି ବିଲ୍ କଲେକ୍ସନ କରି ଉପଭୋକ୍ତାଙ୍କଠାରେ ବେଆଇନ ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି।
ଆମର 2 ଟଙ୍କା 60 50 ପଇସା ନେଉଥିଲେ, ସେଇ 50 ମିନିଟ୍ ଅଢ଼େଇ ଫେର କେମିତି ନେଉଛନ୍ତି 200 2 ଟଙ୍କା 70 ପଇସା ଲେଖା? କ'ଣ ଆମର ଫେର ଏତେ ଉଠୁଛି? ଏବେ ବି ଜାଡ଼ ହେଲା, ଫ୍ୟାନ୍ ଚାଲିବାର ନାହିଁ, କ'ଣ ପାଇଁ ପଇସା ସେ ଏତେ ବଢ଼ିଲା ମିଟର? ଅକ୍ଟୋବର ମାସରେ ନୂଆ ଲାଗୁ ହେବା କଥା, ସେପ୍ଟେମ୍ବର ମାସରୁ ସେ ଆମଠାରୁ ଅଧିକା ନେଲେ।
କେତେ ପଇସା ନେଇଛନ୍ତି?
200 2 ଟଙ୍କା 70 ପଇସା ଲେଖା ନେଇଛନ୍ତି। ଆଉ ଗାଁ ଗହଳି ଲୋକ ଏବେ ବି ପଇସା ପତ୍ର ନାହିଁ, ସବୁ ଚାକିରି ବାକିରି ଛାଡ଼ି ଘରେ ରହିଲେ। କେଉଁଠୁ ପଇସା ଆଣି ଆମେ ତାଙ୍କୁ ଦେବୁ? 20 ପଇସା ଅଧିକା ଆମେ କେଉଁଠୁ ଆଣି ତାଙ୍କୁ ଦେବୁ?
ତ ନଭେମ୍ବର ମାସରେ ସେ 50 ୟୁନିଟ୍ ଭିତରେ ବି ସେମାନେ 2 ଟଙ୍କା 50 ପରିବର୍ତ୍ତେ 2 ଟଙ୍କା 70 ନେଇଛନ୍ତି। ତାଙ୍କ ରେଟ୍ ତ ସେ 50 ୟୁନିଟ୍ ପରେ ବଢ଼େଇଛନ୍ତି 20 ପଇସା ଲେଖା, 4 ଟଙ୍କା 30, 4 ଟଙ୍କା 50 କରିଛନ୍ତି। ଠିକ୍ ଅଛି, ସେଇଟା ତାଙ୍କର ମାନି ନେଲୁ। କିନ୍ତୁ ସରକାରଙ୍କ ମାନେ ଏଇଟା ମାନେ ଇଲିଗାଲ୍ ଟାଇପ୍ର କାମ କରୁଛନ୍ତି ଏମିତି। ମାନେ 50 ହିସାବରେ 50 ୟୁନିଟ୍କୁ ମାନେ 20 ପଇସା ବଢ଼ିଲେ ଗାଁ ଗହଳି ଲୋକ ଜାଣିପାରୁନାହାନ୍ତି, କିନ୍ତୁ ପ୍ରତି ଲୋକ କନଜ୍ୟୁମର 5 ଟଙ୍କା ମାନେ ଭିଡ଼ି ନେଲେ ତ କେତେ ଟଙ୍କା, ମାନେ କେତେ 20 ଟଙ୍କାର ଠକେଇ ହେଉଛି। ଏମାନଙ୍କର ଆକ୍ଚୁଆଲି ଯାଞ୍ଚ କରିବା ଦରକାର।